ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଜୟ ମା ତାରିଣୀ। ଆଜି ଆମେ ଯିବା ଘଟଗାଁ, କେଉଁଝର ଘଟଗାଁ। ଆମେ ଏବେ କେଉଁଝର ମାର୍କେଟ ଉପରୁ ବାହାରି ଗଲୁଣି। ଏଇଠୁ କେଉଁଝରର ଘଟଗାଁ ମନ୍ଦିର ହେଉଛି 37 କିଲୋମିଟର। ତ 37 କିଲୋମିଟର ଅଛି। ମୋ ବ୍ୟାଟେରୀ ଗାଡ଼ିରେ ମୁଁ ଯାଉଛି। ତ ମୋ ବ୍ଲାକ୍ ରାଣୀ ସହିତ ମୁଁ ଯାଉଛି, କଳା ରାଣୀ ସହିତ। ତ ମୁଁ ଯାଇକି ପହଞ୍ଚି ପାରିବି, ଆସିବାଟା ଦେଖିବା କ'ଣ ହେଉଛି, ଆସିପାରିବି ନ ଆସିପାରିବି। ତ ମୋ ସାଙ୍ଗରେ ଯାଉଛନ୍ତି ମନୋଜ ଭାଇ ଆଉ ଦିନେଶ। ମନୋଜ ଭାଇ, ଟିକେ ହାଇ କରିଦିଅ। ଦିନେଶ ବି ହାଇ କରିଦେଲେ। ଆଉ ହେଲା ମୋ ସାଙ୍ଗରେ ମନୋଜ ଭାଇ, ଦିନେଶ ଆଉ ଲାଲୁ ଭାଇ ଆଉ ବିରଞ୍ଚି ମାମୁଁ ଯିବେ। ତ ମାମୁଁ ଆଉ ଲାଲୁ ଭାଇ ଆସୁଛନ୍ତି, ଆମେ ନରଣପୁର ପାଖରେ ଆମେ ତାଙ୍କୁ ଅପେକ୍ଷା କରୁଛୁ। ତ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଲାଲୁ ଭାଇ ଆଉ ବିରଞ୍ଚି ମାମୁଁ ବି ପହଞ୍ଚି ଗଲେଣି। ତ ବିରଞ୍ଚି ମାମୁଁ, ଲାଲୁ ଭାଇ, ହାଲୋ କରିଦିଅ। ଲାଲୁ ଭାଇ ସାଙ୍ଗରେ ମୁଁ ଭିଡ଼ିଓଟା କରିବି କେବେ ମୁଁ ଭାବୁଥିଲି, କିନ୍ତୁ ଲାଲୁ ଭାଇ ସାଙ୍ଗରେ ଆଜି ଭିଡ଼ିଓଟା ହେଇଛି। ତ ଆମ ପ୍ରିୟ ଲାଲୁ ଭାଇ ଦେଖିଛନ୍ତି ନା ନାହିଁ ଆପଣ? ଯଦି ଦେଖିନାହାନ୍ତି, ତାହେଲେ ଆପଣ ଦେଖିବେ ମୋ ଚ୍ୟାନେଲକୁ ଯାଇକି, ଆମ ପ୍ରିୟ ଲାଲୁ ଭାଇ। ତ ଲାଲୁ ଭାଇ ବି ଯାଉଛନ୍ତି ଘଟଗାଁ ମନ୍ଦିର। ତ ଚାଲନ୍ତୁ ଯିବା, ଷ୍ଟାର୍ଟ କରିଦେବା ଗାଡ଼ି। ମାମୁଁର ଗାଡ଼ି ଷ୍ଟାର୍ଟ ଅଛି, ମୋ ବ୍ୟାଟେରୀ ଗାଡ଼ି, କଳା ରାଣୀର ଗାଡ଼ି। ମୁଁ ଏବେ ଦିନେଶକୁ ଚଲେଇତେ ଦେବି, ମୁଁ ବସିବି ଏବେ। ତ ଚାଲନ୍ତୁ। ତ ଲାଲୁ ଭାଇ ଘରକା ମୋତେ ଅପେକ୍ଷା କରିଛନ୍ତି, ମୋ କଳା ରାଣୀ ମୋ ହାତ ଛାଡ଼ିଦେବ ବୋଲି। ତ ଲାଲୁ ଭାଇ ଏଇଠି ଅଛନ୍ତି, ମନୋଜ ଭାଇ ବି ସେପଟେ ଭିଡ଼ିଓ କଲେଣି। ତ ସାଙ୍ଗମାନେ, ଆଜି ଘଟଗାଁ ଯିବା, ପୁରା ଦେଖିକି ଆସିବା। ତ ମାମୁଁ ଏଇଠି ରଜନୀକାନ୍ତର ପୁରା ଜୁଆଇଁ ପରିକା ଦେଖାଯାଉଛନ୍ତି। ମାମୁଁ, ଟିକେ ପିନ୍ଧିକି ଦେଖିଲ। ଏସ୍, ମାମୁଁ ପୁରା ହିରୋ। ମନୋଜ ଭାଇର ହାତରେ ଟାଟୁ ପୁରା ଫୁଟିକି ଦେଖାଯାଉଛି। ମାମୁଁର ସାଙ୍ଗ ଦେଖାଗଲେ ତ ସେଥିପାଇଁ ଆମେ ଛିଡ଼ା ହେଇଛୁ। ଭାଇ, ନାଁଟା କ'ଣ? ଆଉ ସେମାନେ ନାଁଟା କହୁନାହାନ୍ତି, ଟିକେ ଲାଜ କରି ଯାଉଛନ୍ତି। ହଉ, ଏବେ ଆମେ ଯିବା ଆଗକୁ, ଆଗକୁ ବଢ଼ିବା। ଆଜ୍ଞା।
ଝାଡ଼ା ଫେରିଲେ ବି ଡାକିଲେ ମା ଶୁଣିବ। ଯେଉଁଠି ବସିବୁ ଏ ମାଆକୁ ସବୁବେଳେ। ସେ ମା ହେଉଛି, ଇଏ ହେଉଛି କାଞ୍ଚି ଅଭିଯାନ, ଯିଏକି କାଞ୍ଚିରୁ ଆଜି ଆସିକି ମା ଇଏ ପ୍ରକୃତରେ ମାଆକୁ ଦେଖିବ, ଦର୍ଶନ କରିବ ଯେ ବଡ଼ମ୍ବା।
ଆଜ୍ଞା।
ଯେଉଁ ଆଗ ଦେଖୁଛ, ଆଗ ମନ୍ଦିର ଦେଖୁଛ?
ଆଜ୍ଞା।
ସେଇ ଆଗ ମନ୍ଦିରରେ ସେ ହେଉଛନ୍ତି ମା ଇଏ ହେଉଛନ୍ତି ମା ତାରିଣୀ, ସେ ହେଲେ ବଡ଼ମ୍ବା। ସେପଟେ ରହିଲେ ମା ହେଉଛନ୍ତି ଦକ୍ଷିଣକାଳୀ। ତିନି ଜଣ ଦେବୀ ରହୁଛନ୍ତି।
ଆପଣଙ୍କ ନାଁଟା?
ମୋ ନାଁ ଭକ୍ତମଣି ପାତ୍ର।
ଆଜ୍ଞା।
ମାର ଜୀବନ ଦେଖ, ତାର ଜୀବନ କାହାଣୀ ଶୁଣି ଯେଠି ଯେଠି ଜାଣିଛି। ମାକୁ ଦର୍ଶନ କଲେ ଏ ମା ସବୁ କଥା ଶୁଣିବ।
ଏବେ ମନ୍ଦିର ବନ୍ଦ ହେଇଗଲାଣି ନା, ସେଥିପାଇଁ ବହୁତ ଫାଙ୍କା ଅଛି। 3ଟା ବେଳେ ମନ୍ଦିରକୁ ଯାଇହେବ, ଏବେ ଯାଇହେବନି। ମାଆଙ୍କର ଭଜନ ଫଜନ କେଉଁଠି ଦିଆଯାଏ ଜାଣିବା ଚାଲନ୍ତୁ। ଏଇଠି ସବୁ ପ୍ରସାଦ ବନା ହେଇକି ପ୍ରସାଦ ସେବନ କରାଯାଏ। ଏଇଟା ପ୍ରସାଦ ସେବନ କେନ୍ଦ୍ର। ଏଇଠି ଆମର ରହିଲା ମା ତାରିଣୀଙ୍କ ପ୍ରସ୍ଥାନ ଦ୍ୱାର। ମା ତାରିଣୀଙ୍କର ପ୍ରସ୍ଥାନ ଦ୍ୱାର। ଏପଟେ ପ୍ରସାଦ ସେବନ କେନ୍ଦ୍ର। ଏଇଠି ମା ତାରିଣୀ ଯାତ୍ରୀ ନିବାସ, ଏଇଠି ଅତିଥି ନିବାସ।
ମା ତାରିଣୀ କଲ୍ୟାଣ ମଣ୍ଡପ। ଏବେ ମନ୍ଦିର ବନ୍ଦ ଅଛି। ଏପଟେ ଦେଖନ୍ତୁ ମନୋଜ ଭାଇକି, ମନୋଜ ଭାଇ ପୁରା ଭିଡ଼ିଓରେ ଲାଗିଛନ୍ତି। ଲାଲୁ ଭାଇ, ଟିକେ ହାଇ କର। ମାମୁଁ। ସାଙ୍ଗମାନେ, ଏବେ ଆମେ ଘଟଗାଁ ମାଆଙ୍କର ଦର୍ଶନ କରିସାରିଲୁ। ଏବେ ଆମେ ଯାଉଛୁ ତ ଘରକୁ ଯିବି। ତ ମୋର କଳା ରାଣୀର ହାଲତ ଖରାପ ଅଛି, 48% ଚାର୍ଜ ଅଛି। ତ ମୁଁ ଯାଇପାରୁଛି ନା ନାହିଁ ଦେଖିବା। ଏଇଠୁ ଅଛି 37 କିଲୋମିଟର। ତ ଚାଲନ୍ତୁ, ମୋ ପଛରେ ମନୋଜ ଭାଇ ଅଛନ୍ତି, ଯାହା ପ୍ରୋବ୍ଲେମ୍ ହେବ ମନୋଜ ଭାଇ ଟାଣିବେ। ହଉ ଚାଲନ୍ତୁ, ମୁଁ ଯାଇ ଘରେ ଆପଣଙ୍କୁ ଜଣେଇବି ପହଞ୍ଚି ପାରିଲି ନା ନାହିଁ। ମାନେ ଆମେ କଳା ରାଣୀକୁ ଧରିଲୁ, ପଳେଇ ଆସିଲୁ, ଘରକୁ ମଧ୍ୟ ପହଞ୍ଚିଗଲୁ। ଆଉ 2 କିଲୋମିଟର ଅଛି। ବହୁତ ଚାର୍ଜ ଅଛି। ମୁଁ ଭାବିନଥିଲି ଏତେ ଚାର୍ଜରେ ମୁଁ ପହଞ୍ଚି ପାରିବି ବୋଲି, କିନ୍ତୁ ମାଆଙ୍କର ଆଶୀର୍ବାଦ ଥିଲା ଆଉ ଆମର କଳା ରାଣୀର ପାୱାର ଥିଲା, ଆସିପାରିଲୁ। ତ ମାମୁଁ, ମନୋଜ ଭାଇ, ଲାଲୁ ଭାଇ, ଦିନେଶ ଅଛୁ ଆମେ। ତ ମୋ ବ୍ଲଗ୍ଟିକୁ ଏତିକିରେ ରଖୁଛି। ଯଦି ଭଲ ଲାଗିଥିବ ଗୋଟେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବା ପାଇଁ ଭୁଲିବେନି। ଜୟ ମା ତାରିଣୀ, ଜୟ ଜଗନ୍ନାଥ।